ଲାଗୁଛି ଗୋଟେ ନିପଟ ଗାଁକୁ ପୁରା ପଳେଇ ଆସିଛି। ମୁହଁ ଫୁହଁ ସବୁ ଝାଳ ଫାଳ ହେଇଗଲାଣି। ବହୁତ ଟ୍ରାଭେଲ୍ କରି 5 ଘଣ୍ଟା ଆସିଛୁ। ଏଠି ଟେଣ୍ଟ ପକେଇକି ସବୁ ରହିଲେଣି ଆଉ ସବୁ ଟେଣ୍ଟ ପକାଉଛନ୍ତି। ସେପଟେ ଏମାନେ ସବୁ ଟେଣ୍ଟ ଫେଣ୍ଟ ପକେଇକି ଟିକେ ୱାକ୍ କରୁଛନ୍ତି। ଏଠି ଟେଣ୍ଟଟା ଫିଟିଂ ହେଉଛି। ଏପଟେ ମୋ ସାଙ୍ଗ 1, 2, ଏଠି ଆମ ଟେଣ୍ଟଟା ପଡ଼ିବ। ଏଠି ସେଇଠି ଚାରିଟା, ଚାରିଟା ଟେଣ୍ଟ, ଚାରିଜଣ ଫ୍ୟାମିଲି। ଏସବୁ ଜିନିଷପତ୍ର ଆସିଛି, ଏବେ ଗୋଟେ ସେଟିଂ ଚାଲୁଛି। ଟେଣ୍ଟ ଫେଣ୍ଟ ପକେଇ ପାରିବ କିରେ? ହଁ, ଏଇଠି ଗୋଟେ ଚିକେନଟା କଷରେ ହେଉଛି ମ। ମସ୍ତ ଇଏ ସ୍ମୃତି କରୁଛନ୍ତି। ଧୂଆଁ କରିକି ପୁରା ସ୍ମୋକି କରି ପକଉଛ, ବୁଝିଲ? ଚିକେନ ପୋଡ଼ୁଛ। ଏପଟେ ରୋଟି ତିଆରି କରୁଛନ୍ତି, ଫ୍ରେଶ ରୋଟି, ପୁରା ଏକଦମ ଫ୍ରେଶ ରୋଟି। ଇଆଡ଼େ ମାଛ ତିଆରି ହଉଛି। ପୁରା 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 ସ୍ଲୋ ସ୍ଲୋ। ଏଇଠି ଛୁଆମାନେ କ'ଣ ଗୋଟେ କରୁଛନ୍ତି, ସେଠି ଲାଗି ପଡ଼ିଛନ୍ତି। ଇଏ କାଠ ଫାଠ ପୋତି ତାକୁ କ'ଣ ଗୋଟେ କରୁଛନ୍ତି। ରାତିରେ ପୁରା ମଜା ଆଜି। ସେପଟେ ଚାଲିଛି ତାଙ୍କ ରୁଟି, ମାଛ ଫାଛ ଛଣା ଚାଲିଛି ମୋତେ ଲାଗୁଛି। ଏଠି ଆମର ଚିକେନଟା ହେଉଛି। ମାନେ ସବୁ ବସନ୍ତ ଲାଇନରେ ଠିଆ ହେଇଛନ୍ତି, ଖାଇବାକୁ ମିଳୁନି। ବସନ୍ତ ଭାଇ, ୱେଟ୍ କର। 4, 6 ଚିକେନ ପଡ଼ିଛି ଏଠି। ହଁ, ଆଉ ସେପଟେ ସେ ଛୁଆମାନେ ପୁରା ଖଟି ଚଲେଇଛନ୍ତି, ପୁରା ଫାୟାର ଫାୟାର ଲଗେଇକିରି ବସିଛନ୍ତି। ଆଉ ଗୋଟେ ଛୋଟ ଛୁଆ ସେଠି ବଇଛି। ରାତି 11ଟା ହେଲାଣି, ଲୋକ ସବୁ ଶୋଇଗଲେଣି ଚାରିଆଡ଼େ। ଆମର ସବୁ ଏଠି ହୋ ହାଲ୍ଲା କରୁଛନ୍ତି। ମୁଁ ଯାଉଛି ସେ ଆଗରେ ସବୁ କ'ଣ କରୁଛନ୍ତି ଟିକେ ଦେଖିବା। ଏସବୁ ତାର ଫାର ଟାଣା ହେଇଛି, ଲାଇନ୍ ଫାଇନ୍ ଲାଗିଛି। ଦେଖ, ମୋ କାରରୁ ବାନ୍ଧିକି ତାକୁ ନେଇଛି। ସୋଲାର ଲାଇଟ୍ ସବୁ ନେଇକି ଆସିଛି। ପିଲାଟା ଏଠି ଖେଳୁଛି। ବଢ଼ିଆ ବଢ଼ିଆ ବଢ଼ିଆ। ଆଉ ସେମିତି ଉପରେ ଥାଉ। ଜେନି, ଇଏ କ୍ୟାମ୍ପ ଫାୟାର କରୁଛନ୍ତି। ପିଲେ ସମସ୍ତେ ଅନେଇଲ, ଅନା ଅନା, ସମସ୍ତେ ଅନା, ସମସ୍ତେ ଅନା। ଏନି ଏନି ଅନେଇଲ, ଏନି ଅନା, ସମସ୍ତେ ଅନା। ଆଖେ ଇଏ କ'ଣ କରୁଛି କିରେ? ମାର୍ସମେଲୋ ପୋଡ଼ୁଛୁ ନା? ଶୁଙ୍ଘି ଦଉଛି ମାର୍ସମେଲୋ, ପୁରା ବାସୁଛି କିରେ? ଇଏ ନିଆଁ ଲାଗିଗଲା ରେ। ମାର୍ସମେଲୋ ପୋଡ଼ି ପାଡ଼ି ଖାଉଛନ୍ତି। ଇଏ ଭାଇ, ମାଛ ପୁରା ଜଳୁଛନ୍ତି। କ୍ୟାମ୍ପିଂ ମିଳିବନି ନାଇଁ?
ଆମେ ପୁଣି କାରୋଲିନା ଛାଡ଼ିକି ଆଇଛୁ।
ହଁ, ଆମର ବି ଲେଟ୍ ହେଇଗଲା ବହୁତ।
ଆମେ ଦେଖ କ୍ୟାରୋଲିନା ଛାଡ଼ିକି ଆଇଛୁ ତମ ପାଇଁ।
ମାଛଟା ଜଳୁଛି କିନ୍ତୁ ବଢ଼ିଆ।
ସେଇଟା ସତ କଥା।
କାରୋଲିନା ଇଏ ମଜା ଆସିବ ରାତି 10ଟା ରାତିରେ ମାଛ ପୋଡ଼ା। ସେ ଆଜି ରାତି ଆଉ ଫୁଙ୍କୁଥିବେ। ସିଏ ଆଜି ଆଉ ଶୋଇବେନି ଲାଗିଲା। ମୁଁ ଦେଖିକି ଆସେ କ'ଣ ହଉଛି ତାଙ୍କର ଅସୁବିଧା। ମୋତେ ଦେଲ ଟର୍ଚ୍ଚଟା।
Good morning campers, good morning. ଆମର ସାଙ୍ଗମାନେ ସମସ୍ତେ ଉଠିଗଲେଣି। କାଲି ରାତିରେ ବହୁତ ଲେଟ୍ରେ ଶୋଇଥିଲା। କ୍ୟାମ୍ପ ଭିତରେ ଆମର ଗୋଟେ ବଡ଼ ଗଦିଟେ ନେଇକି ଆସିଛୁ। ଏଇ ଗଦିଟାରେ ମାନେ କିଙ୍ଗ ସାଇଜ୍ ଆମର ଏନି, ଜେନି ଆଉ ମିନୁ ତିନି ଜଣକ କ୍ୟାପଚର୍ କରିଦେଇଛନ୍ତି। ମୋତେ ଗୋଟେ ଛୋଟିଆ ଗଦି ଦେଇ ଦେଇଛନ୍ତି ସେ ଗୋଟେ। ରାତିରେ ତ ନିଦ ଏତେ ହେଇନି, ସକାଳୁ ସକାଳୁ ଟିକେ ଶୋଇଛି। ଏଇ 7ଟା ସାଢ଼େ ପାଖାପାଖି ହେଲାଣି। ଏଇଟା ଆମର ଟେଣ୍ଟ ଭିତର। ଏଇଟା ମୋ ଝିଅ, ଏପଟେ ଜେନି ଶୋଇଛି। ଟେଣ୍ଟ ଭିତରେ ଏଇଭଳିଆ। Good morning friends, good morning. ଜଙ୍ଗଲ ଭିତରେ ଆମେ ଅଛୁ। ବାହାରର ଦୃଶ୍ୟ ଟିକେ ଦେଖିଦେବା, ଟେଣ୍ଟ ଫେଣ୍ଟ ଖୋଲିଦେବା, ଟିକେ ଦେଖେଇଦେବା ଦିନ ବେଳେ କ'ଣ ସବୁ। ଆଉ ଆଜି ରାତିରେ ବର୍ଷା ଅଛି, ତା ଉପରେ ଆଜି ଗୋଟେ ପାଲ ମୋତେ ଟାଣିବାକୁ ପଡ଼ିବ ଟେଣ୍ଟ ଉପରେ। ଟେଣ୍ଟ ବାହାରକୁ ଟିକେ ଯାଉଛି ଏବେ। ଏ ଟାୟାର୍ଡ଼ ହେଇଯାଇଥିଲି, ଟିକେ ବାହାରକୁ ଯାଉଛି। ଆମର ଏଠି ଚା ଫା ତିଆରି ହେବ, ସବୁ ଜିନିଷ ମୋ ଗାଡ଼ିରେ ଅଛି ବାହାରେ।
ଟିକେ ଯାଏ। ଏଇଟା ଭେଣ୍ଟିଲେସନ୍ ଆସିବା ପାଇଁ ଏଇ ଜାଗାଟା ଅଛି। ଆଉ ଏଇ ସାଇଡ଼ରେ ଗେଟ୍ଟା ଅଛି ବାହାରକୁ ଯିବା ପାଇଁ। ଖରା ପାଗ ହେଇଛି। Good morning Chinu. କ୍ୟାମ୍ପିଂର ମଜା। ଫାୟାର ଉଡ୍ ଫୁଡ୍ ଏପଟେ କାଲି ରାତିରେ ଚାଲିଥିଲା। ଆଉ ଟେଣ୍ଟଟାକୁ ସେଟିଂ କରିଛି ବଢ଼ିଆ କିରି। ଏ ଜାଗାରେ କାଲି ଫାୟାର ଉଡ୍ ଚାଲିଥିଲା। ଏଠି ଆମର ସବୁ ଅଛି ରୋଷେଇବାସ ଜିନିଷ। ଗାଡ଼ି ଭିତରେ ସବୁ ଜିନିଷ ଅଛି। ଗାଡ଼ିକି ଖୋଲାଯିବ, ସବୁ ଜିନିଷ ଅନଲୋଡ଼ ହେବ। ଏବେ ଚାଟା ଟିକେ ତିଆରି ହେବ। କାଲି ମୁଁ ସୋଲାର ଲାଇଟ୍ଟା ଏଠି ଲଗା ହେଇଥିଲା। ସୋଲାର ଲାଇଟ୍ ବଢ଼ିଆ କାମ ଦେଉଛି ରେ। ହଁ, ବଢ଼ିଆ ସୋଲାର ଲାଇଟ୍ରେ ପାୱାର ଚାଲିଛି ଏବେ। ସେ ଫୁଲ୍ ପାୱାରଫୁଲ୍ ହେଇଯିବ, ରାତିରେ ପୁରା ଆମର ଜଳିବ। ଗ୍ୟାସ୍ ଷ୍ଟୋଭ୍ ଖାଲି ଅଛି। କ୍ୟାମ୍ପିଂରେ ଏଇ ସାଇଡ଼ରେ ବାଥରୁମ୍ ଅଛି। ଗୋଟେ ଗାଁଟା ଭଳିଆ ଲାଗୁଛି। ଗାଁରେ ଯେମିତି ଛୁଆ ଖେଳନ୍ତି, ଛୁଆ ଆମର ସକାଳୁ ସକାଳୁ ଉଠିକିରି ଖେଳିଲେଣି। ଆମ ଜେନିଟା ଉଠିନି ବୋଲି ସେ ଛୋଟିଆଟା ଖାଲି ଖୋଜୁଛି କୁଆଡ଼େ ଗଲା। ଗାଁରେ ବୁଲୁଛେ ଟିକେ ଯେମିତି ଲାଗୁଛି ମ। ନିଆଁ ଫିଆଁ ଲଗେଇଲାଣି କିଏ ଗୋଟେ ସିଆଡ଼େ, ସକାଳୁ ସକାଳୁ ନିଆଁ ଧୂଆଁ କରିସାରିଲେଣି। ଆମେ ବି ଟିକେ ଚା ଫା କରିବା। ଚା ସକାଳୁ ଗୋଟେ ବ୍ରେକଫାଷ୍ଟ ଏବେ ପ୍ରିପେୟାର ହେବ। ଗ୍ୟାସ୍ ଟାଙ୍କିଟା ଖୋଲା ତ 1000।
ଆମେ ଯୋଉ କାଲି ଫାର୍ଷ୍ଟ ଯାଇଥିଲୁ।
ଯେଉଁ ଆମ ସାଙ୍ଗ ସିଆଡ଼େ ଭୁଲିଗଲାଣି ବାଟ। ହଁ, ଏଇଟା ଏମିତି ଖୋଲିଲା ଗ୍ୟାସ୍, ତାୱା ଫାୱା ବସିଛି, ବ୍ରେଡ଼ ଫ୍ରେଡ଼ ଆସିଛି, ଟିକେ ଗରମ ହେବ। ବର୍ଷା ଆଜି ଅଛି ପ୍ରବଳ ଜୋରରେ, ତେଣୁ ତା ଉପରେ ପାଲଟା ଟଣା ହେଉଛି। ପାଲଟା ବଢ଼ିଆ ସେଟିଂ କରୁଛି। ପକେଇଦେଲି ଟେଣ୍ଟ ଉପରେ ପାଲ, ବର୍ଷା ହେଲେ ହଉଥାଉ। ପିଆଜକୁ ପେଶି ଚାଲିଛନ୍ତି, ମଟନ୍ ଟିକେ ହବ ଆଜି ବୋଲି।
I got you.
କାଲି ରାତିରେ ଆମେ ପହଞ୍ଚିଲୁ। ଆମର ରେଜିଷ୍ଟ୍ରେସନଟା କରିନଥିଲୁ। ଆକ୍ଚୁଆଲି ରେଜିଷ୍ଟ୍ରେସନ ମାନେ ପାର୍କକୁ ଆସିବ ଯଦି ସପୋଜ କ୍ୟାମ୍ପିଂ, ନମ୍ବର ନାଁ ସବୁ ଇନ୍ କଲ ବୋଲି ଚେକ୍ ଇନ୍ କରିବ, ଆଉ ଗୋଟେ ନମ୍ବର ପ୍ଲେଟ୍ ଦେବ ଗାଡ଼ିରେ ଝୁଲେଇବା ପାଇଁ। ତବେ ଏବେ ଆମେ ସକାଳୁ କରୁଛୁ। ଭଲ ନାଇସ୍ ସୁନ୍ଦର ଅଫିସଟା ଅଛି, ଭ୍ୟୁଟା ବି ବଢ଼ିଆ ଅଛି। ଓହ, ବୋଟିଂ ଫୋଟିଂ ଲୋକ ବି କରୁଛନ୍ତି। ସୁନ୍ଦର ଜାଗାଟା ଅଛି। ଏଇଟା ତାର ପାର୍କ ଅଫିସଟା।
ସୁରେଶ, କ'ଣ କରୁଛ?
ଆଜି ଗୋଟେ ମଟନ ହେଉଛି, ମଟନ କଷା ଗୋଟେ ହବ, ଆଉ ସେପଟେ ଆଳୁ ପୋଟଳ ଛଣା ହେଉଛି। ଆଜି ଗୋଟେ ଭୋଜି ହେଉଛି ଜଙ୍ଗଲରେ, ଖାଇକିରି ଆମେ ଟିକେ ୱାକ୍ କରି ଯିବା। ହେଲା, ମଟନ ଏଇଠି ଆସିଛି। ମଟନ ଦେଖି ଦେଖିଦିଅ, ଏଥିରେ ମଟନ ଆସିଛି, 6 ପାଉଣ୍ଡ ଅଛି, 3 କେଜି।
ଓଇ ଓଇ।
ଆଉ କଷା ଚାଲିଛି, ମିନୁ ସେପଟେ ଛେଚୁଛନ୍ତି।
ମଟନ ରାଗ କରିବନି?
ଛୁଆ ଖାଇପାରିବେ ଟି?
ଛୁଆ ଖାଇପାରିବେ।
ହଁ, ଦେଖି ତମର ତ ପୁରା ଛେଚିକି ପୁରା ଉଡ଼େଇ ଦେଲେ।
ମୋର ପୁରା ଚାଲିଛି ଛେଚା।
ଆଚ୍ଛା, ଆଉ ଏପଟରେ?
ସେପଟରେ ସବୁ ଟେଣ୍ଟ, ବାହାଘର ଭଳିଆ ଟେଣ୍ଟ ଟଣା ହେଇଛି।
ତମ ତ ପକେଇଛ ଗାଁ ଲୋକ ମାନସ ତ ହେଇ ଦେଖୁନ, ଗାଁ ଲୋକ ପୁରା ଟେଣ୍ଟ ବନ୍ଧା ହେଇଛି ଆଉ।
ମାନେ ଗାଁ ଗହଳି ଲୋକ ସବୁ ଆସି।
ଏଇ ଏପଟେ ସ୍ମୃତିଘର ନାଇଁ, ଏଇଟା ଆମର ତ ସେଠି।
ଇଏ ସକାଳୁ ଲାଗିଛନ୍ତି ଗୋଟେ ତରକାରୀ ଫରକାରୀ ହବ ବୋଲି।
ମଟନ।
ମଟନ ମାନସ ବନଉଛନ୍ତି।
Mutton special.
Mutton special mutton, New Jersey mutton ଆସିଛି। ନ୍ୟୁୟର୍କ ଷ୍ଟେଟ୍ରେ କୁକିଂ ହେଉଛି ଖାସି ମଟନ। ଏପଟେ ଆଳୁ ପୋଟଳ ଗୋଟେ ହେଉଛି ଆଉ ଭାତଟା ହବ। ଆଉ ଏପଟେ ଆମର ଦୁଇ ଜଣ ଭାଇ ପୁରା ଲାଗି ପଡ଼ିଛନ୍ତି, ବର୍ଷାରୁ କେମିତି ରକ୍ଷା ପାଇବେ। ଆରେ ତମର ଗୋଟେ ଟେଣ୍ଟକୁ ଆଟଲିଷ୍ଟ ସିଫ୍ଟ କରେଇ ଦିଅ, କାମ ସଇଲା। ସବୁ ପିକନିକ୍ ଭୋଜିଟା ଭଲ ଲାଗୁଛି। ହଁ। ଭାତ ଠିକ୍ ଅଛି ତ? ମଟନ ସାଦା ତରକାରୀଟା କୁଆଡ଼େ ଗଲା?
ଆସିନି, ସାଦାଟା ଆସିନି।
ମାନେ ପିକନିକ୍ ତ ପିକନିକ୍, ମାନେ ଏମିତିଆ ଜାଗା ଦେଖ, ମାନେ ଏତେ ବଢ଼ିଆ। ଆଉ ଗୋଟେ ଜିନିଷ ଦେଖାଉଛି, ହସି ହସି ଗଡ଼ିଯିବ। ମାନେ ଇଏ ବି ସୁବିଧା ଅଛି, ମାନେ ବାସନ ଫାସନ ମାଜିବା ପାଇଁ ବି ଏଠି ବେସିନ୍ ଫେସିନ୍ ଅଛି, ସୋପ୍ ଫୋପ୍ ଅଛି। ଆଁ? ମଜା ହଉଛି। ବାହାରର ଅବସ୍ଥା ଏବେ ବହୁତ ଖରାପ, ବର୍ଷା ହେଉଛି। ତେଣୁ ଆମେମାନେ ଏବେ ପୋକର ଖେଳୁଛି। ଦେଖୁନାହାନ୍ତି, ବର୍ଷା ୱେଦର। ଏବେ ଛତା ଫତା ଟାଙ୍ଗା ହେଇଛି। ଏବେ ଜଷ୍ଟ ବର୍ଷା ଟିକେ ସଇଲା ଆଉ ଆମେ ଖେଳୁଛୁ ପୋକର ସବୁ ଛୁଆଙ୍କ ସହିତ। ଇଏ ଏବେ ହେଇଛି ଡିଲର। ଏବେ ପଇସା ସମସ୍ତଙ୍କର ପଇସା ଥୁଆ ହେଇଛି। ହଁ, ଏସବୁ ପ୍ଲେୟର, ୟଙ୍ଗ ପ୍ଲେୟର ସହିତ ମୁଁ ଜଣେ ଗୋଟେ ବୁଢ଼ା ପ୍ଲେୟର ଅଛି, ଟାଇମ୍ ପାସ୍ କରୁଛି ଛୁଆଙ୍କ ସହିତ। ଆଉ ଏପଟେ ଗୋଟେ ଫ୍ୟାମିଲି, ସେପଟେ ଗୋଟେ ଫ୍ୟାମିଲି, ଆଉ ସେପଟେ ଗୋଟେ ଫ୍ୟାମିଲି। ସେ ମଟନ ଭାତ ଖାଇକିରି ଖାଲି ଘୁଗୁଡ଼ି ମାରୁଛନ୍ତି। ବସନ୍ତ ଆଉ ତା ୱାଇଫ୍ ଦି ଜଣ ଯାକ ଘୁଗୁଡ଼ି ମାରୁଛନ୍ତି। ଏପଟେ ସ୍ମୃତି ଆଉ ତା ୱାଇଫ୍ ଘୁଗୁଡ଼ି ମାରୁଛନ୍ତି। ସେପଟେ ମାନସ ସେ ଗପୁଛନ୍ତି, ସିଏ ଗପିକି ଟାଇମ୍ ପାସ୍ କରୁଛନ୍ତି। ହେଲା, ଏଠି ଏପଟେ ଦିଟା ମଟନ ମାଡ଼ ପୁରା ଖାଲି ଶୋଇକି ଘୁଗୁଡ଼ି ମାରିଲେଣି। ଛୁଆମାନଙ୍କୁ ଆମେ ବେବି ସିଟିଂ କରୁଛୁ। ଏ ସିଏ ଆସିଲେ ଏବେ।